ଭାରତୀୟ କ୍ରିକେଟର ନୂଆ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ। ଶ୍ରୀଲଙ୍କା ଏ ବିପକ୍ଷ ତ୍ରିରାଷ୍ଟ୍ରୀୟ ସିରିଜ୍ ଫାଇନାଲରେ ଦେଖାଇଲେ ରୌଦ୍ର ରୂପ। ମାତ୍ର 11ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରି ସୃଷ୍ଟି କଲେ ନୂଆ ଇତିହାସ। 29 ବଲ୍ରୁ 94 ରନ୍ର ଖେଳିଲେ ଚିତ୍ତାକର୍ଷକ ଇନିଂସ। 324.14 ଷ୍ଟ୍ରାଇକ୍ ରେଟ୍ରେ ରନ୍ କଲେ ବୈଭବ। ଅନଫିଲ୍ଡ ବିବାଦ ଏବଂ ସମାଲୋଚକଙ୍କୁ ବ୍ୟାଟ୍ ମାଧ୍ୟମରେ ଦେଲେ କଡ଼ା ଜବାବ। ବଡ଼ ମ୍ୟାଚ୍ର ବଡ଼ ଖେଳାଳି ସାଜିଲେ 15 ବର୍ଷର ବେବି ବସ୍। ତେବେ ଅଣ୍ଡର 19 ବିଶ୍ୱକପ୍ ଏବଂ ଆଇପିଏଲ୍ 2026 ପରେ ପୁଣି ଥରେ ମଇଦାନରେ ଚମକିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀଙ୍କ ଆଗ୍ରେସିଭ୍ କ୍ରିକେଟ ଆଗରେ ଆଣ୍ଠେଇଲେ ଶ୍ରୀଲଙ୍କାର ବୋଲର। କିଛିଦିନ ତଳେ ଶ୍ରୀଲଙ୍କା ଖେଳାଳିଙ୍କ ସହିତ ମଇଦାନରେ ହୋଇଥିବା ପାଟିତୁଣ୍ଡ ଏବଂ ନିଜର ଖରାପ ଫର୍ମକୁ ନେଇ ସମାଲୋଚନାର ଶିକାର ହୋଇଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ବ୍ୟାଟ୍ ମାଧ୍ୟମରେ ସମସ୍ତଙ୍କୁ ଶକ୍ତ ଜବାବ ଦେଇଛନ୍ତି। ତ୍ରିରାଷ୍ଟ୍ରୀୟ ସିରିଜ୍ର ମେଗା ଫାଇନାଲ ମ୍ୟାଚ୍ରେ ବୈଭବ ଶ୍ରୀଲଙ୍କା ଏ ଦଳ ବିପକ୍ଷରେ କେବଳ ଚୌକା ଏବଂ ଛକା ବର୍ଷା କରି ମାତ୍ର 29ଟି ବଲ୍ରୁ 94 ରନ୍ର ଏକ ବିଧ୍ୱଂସୀ ଇନିଂସ ଖେଳିଛନ୍ତି। ଏହି 15 ବର୍ଷର ବେବି ମନଷ୍ଟର ମାତ୍ର 11ଟି ବଲ୍ରୁ ନିଜର ଅର୍ଦ୍ଧଶତକ ପୂରଣ କରି ପ୍ରମାଣ କରିଛନ୍ତି ଯେ ବାଦ ବିବାଦ ନୁହେଁ, ବରଂ କେବଳ ନିଜ ଖେଳ ଉପରେ ଫୋକସ୍ କରନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିକେଟ ସମୀକ୍ଷକ ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ କେମିତି ଦେଖୁଛନ୍ତି ବୈଭବଙ୍କର ଏହି ବିସ୍ଫୋରକ ବ୍ୟାଟିଂ, ଯାହା ଆମେ ଶୈଳୀ ସବୁ ସମୟରେ ଚର୍ଚ୍ଚା କରି ଆସୁଛନ୍ତି? ପୁନର୍ବାର 11 ବଲ୍ରୁ ଅର୍ଦ୍ଧଶତକ ସୃଷ୍ଟି କରି ନୂଆ ଇତିହାସ, ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି।
ପୁରା ଭାରତ, ପୁରା ଦୁନିଆ ଏଇ ପର୍ଟିକୁଲାରଲି ବୈଭବ ପାଇଁ ଡିସ୍କସନ କରୁଛନ୍ତି। ଇନଫ୍ୟାକ୍ଟ ଅପୋନେଣ୍ଟ ଟିମ୍ ସବୁବେଳେ ଡିସ୍କସ କରୁଛନ୍ତି, ଏଇ ଯୋଉ ଚମତ୍କାର ପ୍ଲେୟାର ଆମ ଭାରତରେ ଅଛି, ଭାରତ ପ୍ଲେୟାର ଅଛନ୍ତି, ତାକୁ କେମିତି ଆଉଟ୍ କରିବେ। ବଟ୍ ସବୁ ଦିଗରେ ଅଣ୍ଡର 19 ୱାର୍ଲଡ କପ୍ ଦେଖନ୍ତୁ କି ଆଇପିଏଲ ବି ଦେଖନ୍ତୁ, ତା ସାଙ୍ଗରେ ଆମେ ଟି20 ଫର୍ମାଟରେ ଯେତେ ଗୁଡ଼ା ମ୍ୟାଚ୍ ଅଛି, ସବୁଥିରେ ଗୋଟେ ଏକ୍ସଟ୍ରାଅର୍ଡିନାରୀ ଇନିଂସ ଆମେ ତାଙ୍କଠୁ ପାଉଛୁ। ଟି20ରେ ତ ଆମେ ଦେଖିଲୁ, ଫାର୍ଷ୍ଟ ଟାଇମ୍ 50 ଓଭର୍ସ ବି ଦେଖିଲୁ କି ଯୋଉ ଭାବରେ 11ଟା ବଲରେ 50 ରନ୍ କଲେ ଏବଂ 29 ବଲରେ ଆରାଉଣ୍ଡ 94 ରନ୍ସ କଲେ। I think one of the best innings ଏଟା ମୁଁ ବୈଭବକୁ କହିବି। ତ କିନ୍ତୁ ଗୋଟେ ଜିନିଷ ନିଶ୍ଚୟ ଅଛି କି ଆମେ ଆଗକୁ ଆଗକୁ ଆମେ ଆଶା କରୁଛୁ, ପର୍ଟିକୁଲାରଲି ଯୋଉ ଷ୍ଟ୍ରଙ୍ଗ ଟିମ୍ ଅଛି, ପର୍ଟିକୁଲାରଲି ଅଷ୍ଟ୍ରେଲିଆନ୍ସ, ଇଂଲଣ୍ଡ ହେଲା କି ନ୍ୟୁଜିଲାଣ୍ଡ ହେଲା, ତାଙ୍କ ସାଙ୍ଗରେ କେମିତି କରୁଛନ୍ତି ଇଏ ତା ନିଶ୍ଚୟ ଲୋକଙ୍କ ସବୁ ନଜର ଅଛି। But one thing is clear, ତାଙ୍କର ଯୋଉ ଟ୍ୟାଲେଣ୍ଟ, ତାଙ୍କର ଯୋଉ ସ୍କିଲ୍, ତାଙ୍କର ଯୋଉ ଆପ୍ରୋଚ ଅଛି, is extraordinary, world class.
ନିଶ୍ଚିତ ଭାବରେ। ଆଉ କିନ୍ତୁ ଯୋଉ ସେ ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି ଏବଂ 21 ବର୍ଷର ରେକର୍ଡ ଭାଙ୍ଗିଥିବା କୁହାଯାଉଛି, ସେଇ ଶ୍ରୀଲଙ୍କାର ଜଣେ ଖେଳାଳିଙ୍କର ପୁରୁଣା ରେକର୍ଡକୁ ବୈଭବ ଭାଙ୍ଗିଛନ୍ତି, ସେ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ?
ଅଫକୋର୍ସ, ସେ ଯୋଉ ଭାବରେ ଖେଳୁଛି, ମତେ ଲାଗୁଛି ସେ ଆଉ ଗୋଟେ ନୂଆ ରେକର୍ଡ ମଧ୍ୟ କ୍ରିଏଟ କରିବେ। ଭାଙ୍ଗିବା ତ ଦୂର କଥା, ଆଉ ନୂଆ ନୂଆ ରେକର୍ଡ କ୍ରିଏଟ କରିବେ, because ସେ ଯୋଉ ଭାବରେ ତାକୁ ଯୋଉ ସ୍କିଲ୍ ଅଛି, ଆମେ ଦେଖିବାକୁ ମିଳିଲା ପର୍ଟିକୁଲାର ଆଇପିଏଲ ରେ ଜୋଫ୍ରା ଆର୍ଚର ଭଳିଆ ବୋଲରକୁ ପର୍ଟିକୁଲାର ତାଙ୍କୁ ଲୋକ ଡରନ୍ତି। କୁମିନ୍ସ ହେଲା, ପ୍ୟାଟ୍ କୁମିନ୍ସ ହେଲା, ମିଚେଲ ଷ୍ଟାର୍କ ହେଲା, ଯୋଉ ୱାର୍ଲଡ କ୍ଲାସ ବୋଲର, ତାଙ୍କୁ ବି ସେ ଚୌକା ଛକା ମାରୁଛି। ତ ମତେ ଲାଗୁଛି ଆହୁରି କେତେଟା ରେକର୍ଡ ମତେ ଲାଗୁଛି ଭାଙ୍ଗି ତ ଦବ, କ୍ରିଏଟ ମଧ୍ୟ ନିଶ୍ଚୟ କରିବ, କ୍ରିଏଟ କରିବ।
ଗୋଟିଏ କେବଳ ଶତକରୁ ବଞ୍ଚିତ ହୋଇଯାଇଛନ୍ତି, ଦ୍ରୁତତମ ଶତକରୁ, କାହିଁକିନା ଏ ରେକର୍ଡ ମଧ୍ୟ ଭାଙ୍ଗିବାର ଖୁବ୍ ନିକଟତର ଥିଲେ। କିନ୍ତୁ ତାଙ୍କୁ ଯେତେବେଳେ ଦେଖିବାକୁ ମିଳିଲା ଯେ ସେ ଅର୍ଦ୍ଧଶତକ କରୁଛନ୍ତି ମାତ୍ର 11 ବଲ୍, ଇଏ ସମସ୍ତଙ୍କୁ କୋଉଠି ନା କୋଉଠି ବିଶେଷ ଭାବରେ ଚକିତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଅଗ୍ରୱାଲ ଆଲୋଚନା ପାଇଁ।